ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଯଦି ପ୍ରଭୁ ଲିଙ୍ଗରାଜ ଚାହିଁବେ, ନିଶ୍ଚୟ ଗୋଟେ ଦିନ ରଥ ଲାଗିବ। ଯେମିତି ଜଗନ୍ନାଥ ଚାହିଁଲେ ପ୍ରଭୁ ଜଗନ୍ନାଥ ପହଣ୍ଡି ହେବେ, ସେମିତି ଲିଙ୍ଗରାଜ ଚାହିଁଲେ ସେ ଲିଙ୍ଗରାଜ ବି ପହଣ୍ଡି।
ଗୋଟିଏ ଦିନ ରଥ ପହଞ୍ଚିବ ବୋଲି।
ଦେଖନ୍ତୁ, ଆକ୍ଚୁଆଲି ଆମର ଯେଉଁ ବ୍ରାହ୍ମଣ ଯେଉଁ ସମ୍ପାଦକ ଯେଉଁ କହିଲେ, ଯଦି ଗୋଟେ ଦିନ ଆଗରୁ ଯେଉଁ ରଥ ପ୍ରତିଷ୍ଠାର ଯେଉଁ ନୀତି ଠିକ୍ ଚାଲିଲା, ତାହେଲେ ଠିକ୍ ସମୟରେ ଆମର ରଥ ଟଣା ହେଇପାରିବ ବା ଠାକୁରଙ୍କୁ ବିଜୟ କରିପାରିବେ ବା ଭିତରେ ନୀତିକାନ୍ତି ହେଇପାରିବ। ନିଶ୍ଚିନ୍ତ ଭାବେ ଆମେ ଆଶା କରୁଛୁ, ଯାହାକି ସମସ୍ତଙ୍କ ସମନ୍ୱୟ ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଯଦି ପ୍ରଭୁ ଲିଙ୍ଗରାଜ ଚାହିଁବେ, ନିଶ୍ଚୟ ଗୋଟେ ଦିନ ରଥ ଲାଗିବ। ଯେମିତି ଜଗନ୍ନାଥ ଚାହିଁଲେ ପ୍ରଭୁ ଜଗନ୍ନାଥ ପହଣ୍ଡି ହେବେ, ସେମିତି ଲିଙ୍ଗରାଜ ଚାହିଁଲେ ସେ ଲିଙ୍ଗରାଜ ବି ପହଣ୍ଡି ହେବେ।
ଯୋଉ ଆଇଁଷ ବିକ୍ରି ହେବା କଥା କହୁଥିଲେ, କୋଉ ଜାଗାରୁ କୋଉ ଜାଗା?
ଦେଖନ୍ତୁ, ସେ ପ୍ରତିବର୍ଷ ଆମର ହୁଏ, ମାନେ ଲିଙ୍ଗରାଜ ମନ୍ଦିରଠୁ ଧରିକି ମାଉସୀ ଛକ ପର୍ଯ୍ୟନ୍ତ କୌଣସି ଫାଷ୍ଟଫୁଡ଼୍ କି ଆମିଷ ଦୋକାନରେ ବସିପାରିବ ନାହିଁ। ଯେଉଁ ଯେତିକି ଦିନ ରଥଯାତ୍ରା ରହିବ, ରଥଠୁ ଧରିକିରି ଆମର ଯେଉଁ ଅଛି ସୁନାଦ୍ରି ବ୍ରିଜ ପର୍ଯ୍ୟନ୍ତ କୌଣସି ଆମିଷ ବିକ୍ରି ହେଇପାରିବ ନାହିଁ। ଆଉ ଫାଷ୍ଟଫୁଡ଼୍ ମାନଙ୍କ ମଧ୍ୟରେ କୌଣସି ଆମିଷ ଖାଦ୍ୟ ରନ୍ଧନ ହେଇପାରିବ ନାହିଁ।